ଶ୍ରୀ ଗୁରୁ ମହିମା ଅଲେଖ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଅକ୍ଟୋବର ମାସର ମାସିକ ରାଶିଫଳ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ ଗୋଟିଏ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଜାଣିବା 2023 ମସିହା ଅକ୍ଟୋବର ମାସରେ କର୍କଟ ରାଶିର ମାସିକ ରାଶିଫଳ ବିଷୟରେ। କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି। ଏହି ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ବର୍ଣ୍ଣ ଧଳା, ବ୍ରାହ୍ମଣ ଜାତି, ଶାନ୍ତ ସ୍ୱଭାବ, ସର୍ବଦା ଥଣ୍ଡା ଓ କର୍କଟ ରାଶି ଜଳ ରାଶି ଓ ଚର ରାଶି ଉଭୟ ରାଶି। ଏହା ବହି ଯାଉଥିବା ଜଳ ସଦୃଶ୍ୟ। କର୍କଟ ରାଶିର ଦିଗ ହେଲା ଉତ୍ତର ଦିଗ। ବୃଷ ଓ ମିଥୁନ ପରି କର୍କଟ ରାଶି ମଧ୍ୟ ରାତ୍ରି ବଳି ରାଶି। ଏହି ରାଶିର ମୁଖ୍ୟ ରୋଗ ଶିରପୀଡ଼ା, ବକ୍ଷପୀଡ଼ା ଓ କର୍ଣ୍ଣପୀଡ଼ା ଦେଖା ଦେଇଥାଏ। ଏହି ରାଶିର ବ୍ୟକ୍ତି ଡେଙ୍ଗା, ବାଙ୍ଗରା ଓ ମଧ୍ୟମ ସମସ୍ତ ପ୍ରକାରର ଦେଖା ଦିଅନ୍ତି। ଏମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଏମାନଙ୍କର ବ୍ୟବସାୟ ପୂଜା ଦ୍ରବ୍ୟ, ଲୁହା ଦ୍ରବ୍ୟ ଓ ହୋଟେଲ ବ୍ୟବସାୟ ଏମାନଙ୍କର ଭଲ ହୁଏ। ଏମାନେ ସର୍ବଦା ଆଧୁନିକ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି ଓ ଅନ୍ୟମାନଙ୍କୁ ଖୁଆଇବାକୁ ମଧ୍ୟ ପସନ୍ଦ କରିଥାନ୍ତି। କର୍କଟ ରାଶିରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି ଦ୍ରୁତଗାମୀ ଓ ବିଦେଶୀ ମଧ୍ୟ ହୁଅନ୍ତି। ଗଣିତ ବିଦ୍ୟାରେ ଇଚ୍ଛା ପ୍ରକାଶ କରନ୍ତି। ନାରୀ ଚେହେରା ଏମାନଙ୍କର କଟି ଦେଶ ସର୍ବଦା ଚଉଡ଼ା ଥାଏ। ହସ ହସ ମୁଖ। ବନ୍ଧୁ ଓ ତାଙ୍କ ପାଖରେ ଥିବା ଭୃତ୍ୟମାନଙ୍କୁ ଏମାନେ ଅତି ଭଲ ପାଇଥାନ୍ତି। ଏମାନେ ଦୂରରୁ ବହୁ ସତର୍କ ରୁହନ୍ତି। ବିଭିନ୍ନ ଆଡ଼େ ବୁଲାବୁଲି କରିବାକୁ ଏମାନେ ଭଲ ପାଆନ୍ତି। ଗୁପ୍ତ ଚିନ୍ତାଧାରାରେ ପରିପୂର୍ଣ୍ଣ, ଅର୍ଥାତ୍ କୁଟିଳ ମନା। ଉଚ୍ଚ ମନା ଥାଆନ୍ତି, କିନ୍ତୁ ମନରେ ସର୍ବଦା କୁଟିଳ ଥାଏ। ଉପରେ ଉପରେ ବହୁ ସତ୍ୟବାଦୀ, କିନ୍ତୁ କୁଟିଳ ପ୍ରକୃତି ଦ୍ୱାରା ସେ ସତ୍ୟବାଦୀ କାର୍ଯ୍ୟ କରିପାରେ ନାହିଁ। ଏମାନେ ଧର୍ମ ବିଶ୍ୱାସୀ ସହ ନ୍ୟାୟପରାୟଣ ମଧ୍ୟ ହୋଇଥାନ୍ତି। ପିତା ମାତାଙ୍କୁ ଏମାନେ ଦେବତା ଭଳି ପୂଜା କରନ୍ତି। ଆତ୍ମକୋପି ଓ ସର୍ବଜନ ପ୍ରିୟ। ଏମାନଙ୍କର ବିଶେଷ ଗୁଣ ଯେ ଏମାନେ ହେଲେ ପଛବୁଦ୍ଧିଆ। ଯଦି କେହି ତାଙ୍କୁ କୌଣସି ଭଲ ଉପଦେଶ ଦିଅନ୍ତି, ଏମାନେ ମୁହେଁ ମୁହେଁ ତାଙ୍କୁ ଜବାବ ଦିଅନ୍ତି ଓ ସେ ଉପଦେଶ ଗ୍ରହଣ କରନ୍ତି ନାହିଁ, କିନ୍ତୁ ପଛରେ ଅନୁତାପ କରନ୍ତି। ଓ ସେଥି ସକାଶେ ଏମାନେ ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ଫେଲ ମାରନ୍ତି। କର୍କଟ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଓ ଅଶ୍ଳେଷା କର୍କଟ। ପୁନର୍ବସୁ ଓ ପୁଷ୍ୟା କର୍କଟ ହେଲେ ଦେବଗଣ, ଅଶ୍ଳେଷା କର୍କଟ ହେଲେ ଦାନବଗଣ। ପୁନର୍ବସୁ ଓ ଅଶ୍ଳେଷା କର୍କଟ ମାର୍ଜାର ଯୋନି, ପୁଷ୍ୟା ନକ୍ଷତ୍ର ହେଲେ ଛାଗ ଯୋନି। ପୁନର୍ବସୁ ନକ୍ଷତ୍ର ବୃହସ୍ପତି ମହାଦଶାରେ ଜନ୍ମ, ପୁଷ୍ୟା ନକ୍ଷତ୍ର ଶନି ମହାଦଶାରେ ଜନ୍ମ, ଅଶ୍ଳେଷା ନକ୍ଷତ୍ର ବୁଧ ମହାଦଶାରେ ଜନ୍ମ ଲାଭ କରିଥାନ୍ତି। ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତି ସତ୍ୟନିଷ୍ଠରେ ରହିବାକୁ ପସନ୍ଦ କରନ୍ତି ଓ ସୁକର୍ମମାନ କରନ୍ତି।
ଯାହା ସେମାନେ କରିବେ ତାହା ତାଙ୍କ ନିଜ ଇଚ୍ଛାରେ କରନ୍ତି। ଅନ୍ୟର ପରାମର୍ଶ ଏମାନେ ଗ୍ରହଣ କରନ୍ତି ନାହିଁ। ସର୍ବଦା ପିତାମାତାଙ୍କୁ ଏମାନେ ଆରାଧ୍ୟ ଦେବତା ବୋଲି ଭାବନ୍ତି। ଏମାନଙ୍କର ବଦଗୁଣ ସର୍ବଦା କାମ ଜ୍ୱାଳାରେ ଅତିଷ୍ଠ ରହି ସ୍ତ୍ରୀରତ ରହିଥାନ୍ତି। ଭ୍ରମଣଶୀଳ, ଯଶସ୍ୱୀ। ଏମାନେ କ୍ଷତ ବିକ୍ଷତ ଯୌନ କ୍ରିୟାରେ ଆନନ୍ଦ ପାଇଥାନ୍ତି। ପୁଷ୍ୟା ନକ୍ଷତ୍ର, ଏହି ନକ୍ଷତ୍ରରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନେ ଧନଶାଳୀ ହୋଇଥାନ୍ତି। ନିଜ ବଂଶର ପରମ୍ପରାକୁ ସର୍ବଦା ବଜାୟ ରଖିବାକୁ ଚେଷ୍ଟା କରନ୍ତି। ଲୋଭୀ ହୋଇଥିବାରୁ ଅଳ୍ପ ଦାନ କରନ୍ତି। ଏମାନେ ସରଳ ପ୍ରକୃତି ଓ ଦେବ ବ୍ରାହ୍ମଣ ଭକ୍ତି। ସର୍ବଦା ଶରୀରରେ ବଳ ଥାଏ। ସର୍ବବିଦ୍ୟାରେ ଏମାନେ ପାରଙ୍ଗମ ହୋଇଥାନ୍ତି। ଥଣ୍ଡା ଏମାନଙ୍କର ଜନ୍ମଗତ ରୋଗ। ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତି, ଏମାନଙ୍କୁ ବୁଝିବା କଷ୍ଟକର। ଏମାନେ ବହୁ କପଟି ହୋଇଥାନ୍ତି। ଜୀବନ ସାରା ଏମାନେ ଦୁଃଖ ଭୋଗ କରନ୍ତି ଏହି କପଟତା ସକାଶେ। ଶତ୍ରୁମାନେ ସର୍ବଦା ଏମାନଙ୍କୁ ପୀଡ଼ା ଦେଇଥାନ୍ତି। ଅଳ୍ପ କାର୍ଯ୍ୟରେ କ୍ଳାନ୍ତ ଅନୁଭବ କରନ୍ତି। ବହୁ ବ୍ୟୟୀ ମଧ୍ୟ ହୁଅନ୍ତି ଓ ଭ୍ରମଣଶୀଳ ମଧ୍ୟ ହୋଇଥାନ୍ତି। କର୍କଟ ରାଶିର ଶୁଭ ଅଙ୍କ ହେଲା 1, 2, 3, 9। ଶୁଭ ବର୍ଷ 16, 25, 34, 43 ଓ 52। ଏହି ବର୍ଷ ମାନଙ୍କରେ ଏମାନଙ୍କର କିଛି ନା କିଛି ଶୁଭ ଫଳ ପରିପ୍ରକାଶ ହୁଏ। ରବିବାର ମଙ୍ଗଳବାର ହେଲା ଶୁଭ ବାର। ଶୁଭ ଗ୍ରହ ହେଲେ ରବି, ମଙ୍ଗଳ ଓ ବୁଧ ଗ୍ରହ। କର୍କଟ ରାଶି ସକାଶେ ଶୁଭ ଲଗ୍ନ ହେଲେ ମେଷ ଲଗ୍ନ, ମିଥୁନ ଲଗ୍ନ, ସିଂହ ଲଗ୍ନ ଓ ମକର ଲଗ୍ନ। ଏହି ଲଗ୍ନ ଜାତ ବ୍ୟକ୍ତି ସହିତ କର୍କଟ ରାଶିର ଭଲ ଫଳ ମିଳେ। ଶୁଭ ରଙ୍ଗ ଲାଲ ରଙ୍ଗ ଓ ଧଳା ରଙ୍ଗ। ଶୁଭ ଧାତୁ ରୂପା ଓ ଶୁଭ ରତ୍ନ ହେଉଛି ମୋତି। କର୍କଟ ରାଶି ସକାଶେ ଘାତ ସଂଖ୍ୟା 4, 5 ଓ 8। ଘାତ ବାର ବୁଧବାର, ଘାତ ମାସ ପୌଷ ମାସ, ଘାତ ଲଗ୍ନ ତୁଳା ଲଗ୍ନ, ଘାତ ଚନ୍ଦ୍ର କର୍କଟ ରାଶି ସକାଶେ ସିଂହ ଚନ୍ଦ୍ର, ଘାତ ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଘାତ ତିଥି ଦ୍ୱିତୀୟା ତିଥି, ସପ୍ତମୀ ତିଥି ଓ ଦ୍ୱାଦଶୀ ତିଥି। ଘାତ ଗ୍ରହ ଏମାନଙ୍କର ହେଲା ବୃହସ୍ପତି ମହାଗ୍ରହ ଘାତ ଗ୍ରହ। ଏବେ ଆସନ୍ତୁ ଜାଣିବା 2023 ମସିହା ଅକ୍ଟୋବର ମାସରେ କର୍କଟ ରାଶି ସକାଶେ କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ରବି ମହାଗ୍ରହ କର୍କଟ ରାଶି ସକାଶେ ତୃତୀୟରେ ଭ୍ରମଣ କରୁଅଛନ୍ତି। ଏହା କର୍କଟ ରାଶି ସକାଶେ ବରଦାନ ସଦୃଶ୍ୟ। ଏହା ପୂର୍ବରୁ ଯେଉଁ କାର୍ଯ୍ୟମାନ ଆପଣ କରିପାରୁ ନଥିଲେ, ଏହି ସମୟରେ ଏହା ସହଜରେ ହୋଇଯିବ। ଅଚାନକ ଆୟ ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ନିଜର ସ୍ୱାଧୀନତା ନିଜର ଘରେ, ବାହାରେ ଓ ଅଫିସରେ ପ୍ରତ୍ୟେକ ସ୍ଥାନରେ ବଢିଯିବ। ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଭାଗ୍ୟରେ ଆପଣ ଉନ୍ନତି କରିବେ ଓ କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ। ପରିବାର ମଧ୍ୟରେ ସୁସ୍ୱାଦୁ ଖାଦ୍ୟ ରନ୍ଧନ କରି ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। ମାସର 18 ତାରିଖ ଠାରୁ ଚତୁର୍ଥ ରବି ଆପଣଙ୍କୁ ବିବାଦରେ ଫସାଇ ଦେବ। ଏହି ସମୟରେ ଆପଣଙ୍କୁ ଅତି ଅଶୁଭ ଫଳ ମିଳିବ। ପରିବାର ମଧ୍ୟରେ ଅଶାନ୍ତି ବଢିବ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ବିଚଳିତ ହୋଇଯିବେ। ମା କିମ୍ବା ସ୍ତ୍ରୀ ସହ ଆପଣଙ୍କର ମନାନ୍ତର ହୋଇ କଳହ ହେବ। ଏହି ସମୟରେ ଆପଣଙ୍କୁ ଯୌନ ସୁଖରେ ବାଧା ଆସିବ।
ମାମୁଁ ମାଇଁ ଆପଣଙ୍କ ସକାଶେ ଚିନ୍ତିତ ହେବେ ଓ କଷ୍ଟରେ ଦିନ କାଟିବେ। ଏହି ଅଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଆପଣଙ୍କର ଏହି ଅଶୁଭ ଫଳ ମିଳି ନପାରେ। ମଙ୍ଗଳ ମହାଗ୍ରହ ଆପଣଙ୍କ ସକାଶେ ତୃତୀୟରେ। ତୃତୀୟ ମଙ୍ଗଳ ଆପଣଙ୍କର ସାହସ ଓ ଶକ୍ତି ବୃଦ୍ଧି କରି ଆପଣଙ୍କର ମନୋବଳକୁ ବୃଦ୍ଧି କରାଇବ। ମଙ୍ଗଳ ଯେହେତୁ ଦେବତା ମାନଙ୍କର ସେନାପତି, ତେଣୁ ତୃତୀୟ ମଙ୍ଗଳ ଆପଣଙ୍କୁ ସେନାପତି ସଦୃଶ୍ୟ ବଳ ଯୋଗାଇବ। ଆହୁରି ମଙ୍ଗଳ ଶୁଭରେ ରହିଲେ ଗୃହରେ ମାଙ୍ଗଳିକ କାର୍ଯ୍ୟକ୍ରମ ଖୁବ ସୁରୁଖୁରୁରେ ହୋଇଯାଏ। ଏହି ସମୟରେ ଆପଣ ଯାହା ଚାହିଁବେ ତାହା ବିନା ବାଧାରେ ପୂରଣ କରିପାରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣଙ୍କର ସମ୍ପତ୍ତିକୁ ଆପଣ ଦୁଇ ଗୁଣ ବୃଦ୍ଧି କରିପାରିବେ। ଗୃହକୁ ସ୍ୱର୍ଣ୍ଣ ଅଳଙ୍କାର ଖରିଦି କରି ଆଣିପାରନ୍ତି। ଜମିବାଡ଼ି ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ। ବୁଧ ମହାଗ୍ରହ ମାସର ଆରମ୍ଭରୁ ତୃତୀୟରେ ଭ୍ରମଣ କରୁଅଛନ୍ତି। ତୃତୀୟ ବୁଧ ଆପଣଙ୍କୁ ବହୁ ଅଶାନ୍ତିରେ ସମୟ ଅତିବାହିତ କରିବାକୁ ଦେବ। ଏପରି ପରିସ୍ଥିତି ଆସିବ ଯାହାକି ଆପଣ ଯାହା ଚାହିଁବେ ତାହା କରିପାରିବେ ନାହିଁ। ଭାଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। ଆପଣ ଜ୍ଞାନହରା ହୋଇ ପାଗଳ ପ୍ରାୟ ହୋଇଯିବେ। ଏହି ଅଶୁଭ ଫଳକୁ ମାସର 15 ତାରିଖ ପର୍ଯ୍ୟନ୍ତ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଏହି ଅଶୁଭ ଫଳ ମିଳିପାରିବ ନାହିଁ। ମାସର 18 ତାରିଖ ଠାରୁ ବା ଅକ୍ଟୋବର ମାସର 18 ତାରିଖ ଠାରୁ ବୁଧ ଚତୁର୍ଥକୁ ଗମନ କରିବେ। ଚତୁର୍ଥ ବୁଧ ଆପଣଙ୍କୁ ଆଶ୍ୱସ୍ତିକର ମିଳିବ। ଆୟ ମଧ୍ୟମ ଧରଣର ହେବ। ଆପଣ ଉଚ୍ଚ ଶିକ୍ଷା ନିମନ୍ତେ ଆଶା ପ୍ରସ୍ତୁତ କରି ଉଚ୍ଚ ଶିକ୍ଷା ନିମନ୍ତେ ପ୍ରସ୍ତୁତି ହେବେ। ପରିବାର ମଧ୍ୟରେ ଶରୀର ସୁସ୍ଥ ରହିବ। ଆପଣଙ୍କର ମଧ୍ୟମ ଧରଣର ଆୟ ହେବ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ଦଶମରେ ଭ୍ରମଣ କରୁଅଛନ୍ତି। ଦଶମ ବୃହସ୍ପତି ଆପଣଙ୍କୁ ବହୁ କର୍ମରେ ବାଧା ଦେବ। ଏହି ସମୟରେ ବହୁ ଅଚାନକ ବିପତ୍ତିମାନ ଘଟିବ। ଜମିବାଡ଼ିରେ କେସ୍ ଲାଗିବ। ସନ୍ତାନ ମାନଙ୍କର ଶରୀର ଅସୁସ୍ଥ ହେବ। ଆପଣ ଚାକିରି କରିଥିବା ସ୍ଥାନରେ ଅପମାନ ପାଇବେ, ବିପଦ ସୃଷ୍ଟି ହେବ। ଆପଣ ଯାହା ବି କରନ୍ତୁ ବା ଯାହା ବି କୁହନ୍ତୁ, ତହିଁରେ ଆପଣଙ୍କୁ ଅପବାଦ ନିଶ୍ଚୟ ମିଳିବ। ବ୍ୟବସାୟରେ କ୍ଷତି ସହିତ ଚୋରି ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରୁ କର୍ମଚାରୀମାନେ ଆପଣଙ୍କୁ ଛାଡ଼ି ପଳାଇବେ। ଆପଣ ମାସର ପ୍ରଥମାର୍ଦ୍ଧଟି ନୀରବରେ ରହିପାରିଲେ ଦ୍ୱିତୀୟାର୍ଦ୍ଧ ପାଖରୁ ଏହାର ବିପରୀତ ଫଳ ମିଳିବ। ଆପଣ ଭୟଭୀତ ନ ହୋଇ ମାସର ପ୍ରଥମାର୍ଦ୍ଧଟି ଶାନ୍ତ ଶିଷ୍ଟ ଭାବରେ ଚଳନ୍ତୁ। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ଦ୍ୱିତୀୟରେ। ଦ୍ୱିତୀୟରେ ଶୁକ୍ର ଗୋଚରରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କୁ ବହୁ ସମ୍ମାନ ମିଳିବ। ଏହି ସମୟରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ମାନଙ୍କର ପ୍ରଚୁର ପରିମାଣରେ ଲାଭ ମିଳିବ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ଏହି ସମୟରେ ବହୁ ବଡ଼ ବଡ଼ ଧନୀ ବନ୍ଧୁ ପ୍ରାପ୍ତ ହୋଇ ବହୁ ଲାଭାନ୍ୱିତ ହେବେ। ଶନି ମହାଗ୍ରହ ଆପଣଙ୍କ ରାଶି ସକାଶେ ଦଶମରେ, ଆପଣଙ୍କ ରାଶି ସକାଶେ ଅଷ୍ଟମରେ ଗୋଚରରେ ଭ୍ରମଣ କରୁଅଛନ୍ତି। ଅଷ୍ଟମ ଶନି ସର୍ବଦା ଅଶୁଭ ଫଳ ଦିଆ କରାଇବ। ଆପଣ ଯାହା ବି କରନ୍ତୁ ତହିଁରେ ଆପଣ ଦୁର୍ନାମ ମୁଣ୍ଡାଇବେ। ଏପରି ସମୟ ଆସିବ ଯେ ଆପଣ ଏକୁଟିଆ ଲୁକାୟିତ ରହିବାକୁ ପସନ୍ଦ କରିବେ। ନିଜର ବ୍ୟବହାର ଦ୍ରବ୍ୟ ବହୁ ନଷ୍ଟ ହୋଇପାର ସମ୍ଭାବନା ଅଛି। ଗୃହପାଳିତ ପଶୁମାନେ ମଧ୍ୟ ନଷ୍ଟ ହୋଇଯିବେ। ଏହି ସମୟରେ ଆପଣଙ୍କର ସନ୍ତାନ ମାନଙ୍କର କଷ୍ଟ ବା ସନ୍ତାନ ମାନଙ୍କର ନଷ୍ଟ ବି ହୋଇପାରେ।
କରଜ ଟଙ୍କା ସୁଝି ନପାରି ଆପଣ ଦେବାଳିଆ ହୋଇଯିବେ, ବହୁ କଷ୍ଟ ପାଇବେ। ସତରେ ରହିଲେ ଏହି ଅଶୁଭ ଫଳମାନ ଶନି ମହାରାଜ ଦେଇପାରନ୍ତି ନାହିଁ। ସେ ଖୁସି ହୋଇ ସତ୍ୟକୁ ସର୍ବଦା ପସନ୍ଦ କରନ୍ତି ଓ ସତ୍ୟରେ ଥିବା ବ୍ୟକ୍ତିଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ରାହୁ ମହାଗ୍ରହ କର୍କଟ ରାଶି ସକାଶେ ଦଶମରେ, ଦଶମ ରାହୁ ଶୁଭ ଫଳ ଦିଆ କରାଇବ, ଉଦ୍ୟମରେ ସଫଳତା ଆଣିଦେବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସମ୍ମାନ ମିଳିବ ବା ନୂତନ କର୍ମ ମିଳିବ, ପ୍ରଚୁର ଅର୍ଥ ଲାଭ ହେବ। ଆଉ ଏହି ସମୟରେ କେତୁ ମହାଗ୍ରହ ଚତୁର୍ଥରେ ରହି ଅଶୁଭ ଫଳମାନ ଦେବେ, ସ୍ୱାସ୍ଥ୍ୟ ହାନି ଘଟିବ। ସାଧାରଣତଃ କର୍କଟ ରାଶିରେ ଏ ମାସରେ ଶୁଭ ଅଶୁଭ ମିଶ୍ରିତ ଫଳ ମିଳୁଛି। ଆପଣ ପ୍ରତ୍ୟେକ ଦିନ ପରମ ବ୍ରହ୍ମଙ୍କର ଶରଣ ଯାଆନ୍ତୁ, ଅଶୁଭ ଫଳମାନ ଖଣ୍ଡିତ ହେବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।